ପିଲାମାନେ, ଆଜି ଆମେ ଷଷ୍ଠ ଶ୍ରେଣୀ ଇତିହାସ ବହିର ଦ୍ୱିତୀୟ ଅଧ୍ୟାୟ ସର୍ବପ୍ରାଚୀନ ସମାଜ, ଏହାର କ୍ୱେଶ୍ଚନ୍ ଆନ୍ସର୍ ଆଜି ଆମେ ଡିସ୍କସନ୍ କରିବା। ପାଠ୍ୟପୁସ୍ତକ ଅନ୍ତର୍ଗତ ପ୍ରଶ୍ନାବଳୀର ଉତ୍ତର। 1 ନମ୍ବରରେ କ'ଣ ଥିଲା? ନିମ୍ନଲିଖିତ ପ୍ରଶ୍ନଗୁଡ଼ିକର ଉତ୍ତର 50ଟି ଶବ୍ଦ ମଧ୍ୟରେ ଦିଅ। କ ନମ୍ବରରେ କ'ଣ ଥିଲା? ପୁରାତନ ପ୍ରସ୍ତର ଯୁଗର ଲୋକମାନଙ୍କର ଜୀବନଯାପନ ପ୍ରଣାଳୀ କିପରି ଥିଲା? ଉତ୍ତର, ପୁରାତନ ପ୍ରସ୍ତର ଯୁଗର ଲୋକମାନେ ନିଜର ଖାଦ୍ୟ ସଂଗ୍ରହ ପାଇଁ ଓ ଯାଯାବର ଜୀବନ ପାଇଁ କେତୋଟି ଦିଗକୁ ଦୃଷ୍ଟି ଦେବାକୁ ପଡ଼ୁଥିଲା। ପ୍ରଥମତଃ, ଯେଉଁ ସ୍ଥାନରେ ସେମାନେ କିଛି ସମୟ ରହୁଥିଲେ ସେହି ଅଞ୍ଚଳରେ ଫଳମୂଳ ଓ ଶିକାରର ଅଭାବ ଦେଖାହେଲେ ସେମାନେ ସେ ସ୍ଥାନ ଛାଡ଼ି ଅନ୍ୟ ସ୍ଥାନକୁ ଯାଉଥିଲେ। ସେ ସ୍ଥାନକୁ ଛାଡ଼ିକି ସେମାନେ ଅନ୍ୟ ସ୍ଥାନକୁ ଯାଉଥିଲେ। ଦ୍ୱିତୀୟତଃ, ଋତୁ ଅନୁଯାୟୀ ବିଭିନ୍ନ ଫଳ ଫୁଲ ସଂଗ୍ରହ ନିମନ୍ତେ ସେମାନେ ସ୍ଥାନ ପରିବର୍ତ୍ତନ କରୁଥିଲେ। ତୃତୀୟରେ, ପ୍ରଚୁର ଜଳ ଓ ଉର୍ବର ଚାରଣଭୂମି ପାଇଁ ନଦୀକୂଳ ପଶୁ ପକ୍ଷୀଙ୍କ ବାସସ୍ଥଳୀ ହୋଇଥାଏ। ତେଣୁ ପଶୁ ଶିକାର ପାଇଁ ଏମାନେ ଗୋଟିଏ ନଦୀ କୂଳରୁ ଅନ୍ୟ ନଦୀ କୂଳକୁ ଯାଉଥିଲେ। ଗୋଟିଏ ନଦୀ କୂଳରୁ ଅନ୍ୟ ନଦୀ କୂଳକୁ। ସେମାନେ ପଥର ନିର୍ମିତ କୁରାଢ଼ୀ, କାଙ୍କ ଓ ବର୍ଚ୍ଛା ସାହାଯ୍ୟରେ ଖୋଳିବା, କାଟିବା, ଛେଚିବା ଓ ଶିକାର କାର୍ଯ୍ୟ କରୁଥିବାର ଅନୁମାନ କରାଯାଏ। ଶୀତ ଓ ଖରାରୁ ରକ୍ଷା ପାଇବା ପାଇଁ ସେମାନେ ଶରୀରକୁ ଆବୃତ କରିପାରୁନଥିଲେ। କାଳକ୍ରମେ ସେମାନେ ପଶୁ ଚମଡ଼ା ବା ଗଛର ବକଳକୁ ବସ୍ତ୍ର ରୂପେ ବ୍ୟବହାର କରି ଶିଖିଲେ। ଜୀବଜନ୍ତୁ ଆକ୍ରମଣରୁ ନିଜକୁ ରକ୍ଷା କରିବା ପାଇଁ ଗଛର କୋରଡ଼ ଓ ପାହାଡ଼ର ପ୍ରାକୃତିକ ଗୁମ୍ଫାରେ ଆଶ୍ରୟ ନେଉଥିଲେ। ପାହାଡ଼ର ପ୍ରାକୃତିକ ଗୁମ୍ଫାରେ। ଖ ନମ୍ବର ପ୍ରଶ୍ନ, ନିଆଁର ବ୍ୟବହାର ଜାଣିବା ଦ୍ୱାରା ପୁରାତନ ପ୍ରସ୍ତର ଯୁଗର ଲୋକମାନେ କିଭଳି ଉପକୃତ ହେଲେ? ଉତ୍ତର, ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟ ପ୍ରଥମେ ପଥର ସହିତ ପଥର ଘଷି ନିଆଁ ବାହାରିବା ଓ ସେଇ ନିଆଁ ଗଛ, ପତ୍ର ଓ ଜାଳକୁ ପୋଡ଼ି ପାଉଁଶ କରିଦେବା ସେ ଲକ୍ଷ୍ୟ କଲା। ତେଣୁ ଜଳିବା ପାଇଁ ଏହି କୌଶଳ ଅବଲମ୍ବନ କରି ନିଆଁ ବାହାର କଲା। ଫଳରେ ନିଆଁର ବ୍ୟବହାର ତା'ର ଜୀବନ ପ୍ରଣାଳୀରେ ପରିବର୍ତ୍ତନ ଆଣିଲା। ନିଆଁ ଦ୍ୱାରା ନିଜ ଶରୀରକୁ ଶୀତ ଦାଉରୁ ରକ୍ଷା କରିପାରିଲା। ନିଆଁର ଆଲୋକ ସାହାଯ୍ୟରେ ନିଜକୁ ହିଂସ୍ର ଜନ୍ତୁଙ୍କ ଆକ୍ରମଣରୁ ରକ୍ଷା କରିପାରିଲା। ନିଆଁ ଦ୍ୱାରା ପଶୁ ମାଂସ ପୋଡ଼ି ଖାଇଲା। ନିଆଁ ଦ୍ୱାରା ପଶୁ ମାଂସ ପୋଡ଼ି ଖାଇଲା। କଞ୍ଚା ମାଂସଠାରୁ ପୋଡ଼ା ମାଂସର ସ୍ୱାଦ ଅଧିକ, ତାହା ସେ ଜାଣିପାରିଲା। କଞ୍ଚା ମାଂସଠାରୁ ପୋଡ଼ା ମାଂସର ସ୍ୱାଦ ଅଧିକ ବୋଲି ସେ ଜାଣିପାରିଲା। ଘ ନମ୍ବର, ପୁରାତନ ପ୍ରସ୍ତର ଯୁଗର ଲୋକମାନେ ହାତ ହତିଆର କେଉଁ କେଉଁ କାମରେ ବ୍ୟବହାର କରୁଥିଲେ? ଉତ୍ତର, ପୁରାତନ ପ୍ରସ୍ତର ଯୁଗର ଲୋକମାନେ ହାତ ହତିଆର ଦ୍ୱାରା ଖୋଳିବା, କାଟିବା, ଛେଚିବା ଓ ଶିକାର କରିବା ଆଦି କାର୍ଯ୍ୟରେ ବ୍ୟବହାର କରୁଥିଲେ। ସେମାନଙ୍କ ଅସ୍ତ୍ରଶସ୍ତ୍ରଗୁଡ଼ିକ ଚିକ୍କଣ ନଥିଲା, କିନ୍ତୁ ଏହି ଅସ୍ତ୍ରଶସ୍ତ୍ର ଦ୍ୱାରା ସେମାନେ ସହଜରେ ଜୀବଜନ୍ତୁ ଶିକାର, ଗଛରୁ ବକଳ କାଢ଼ିବା ଏବଂ ପଶୁମାନଙ୍କର ଛାଲ ଉତାରି ପାରୁଥିଲେ। ସେମାନେ ଶକ୍ତ ପଥରର ସନ୍ଧାନ ପାଇବା ପରେ ଏହି ପଥରକୁ ପିଟିବା, ଛେଚିବା ଓ ଘଷିବା ଆଦି କାର୍ଯ୍ୟରେ ବ୍ୟବହାର କରୁଥିଲେ। ଘ ନମ୍ବର, ନୂତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ଓ ପୁରାତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ମଧ୍ୟରେ ଥିବା ପାର୍ଥକ୍ୟଗୁଡ଼ିକ ଲେଖ। ଉତ୍ତର, ପୁରାତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ରଗୁଡ଼ିକ ସୁନ୍ଦର ବା ଚିକ୍କଣ ନଥିଲା, କିନ୍ତୁ ନୂତନ ପ୍ରସ୍ତର ଯୁଗର ମନୁଷ୍ୟମାନେ ବ୍ୟବହାର କରୁଥିବା ଅସ୍ତ୍ରଶସ୍ତ୍ରଗୁଡ଼ିକ ଅଧିକ ଉନ୍ନତ, ସୁନ୍ଦର, ଧାରୁଆ ଓ ଚିକ୍କଣ ଥିଲା। ପୁରାତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ଦ୍ୱାରା ସହଜରେ ଜୀବଜନ୍ତୁ ଶିକାର, ଗଛରୁ ବକଳ କାଢ଼ିବା ଓ ପଶୁମାନଙ୍କର ଛାଲ ଉତାରିବାରେ ସାହାଯ୍ୟ କରୁଥିବା ବେଳେ ନୂତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ର ଶିକାର ବ୍ୟତୀତ ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟବହାର କରାଯାଉଥିଲା। ଏହା ବ୍ୟତୀତ ମଧ୍ୟ ଅନ୍ୟାନ୍ୟ କାର୍ଯ୍ୟରେ ବ୍ୟବହାର କରାଯାଉଥିଲା। ପୁରାତନ ପ୍ରସ୍ତର ଯୁଗର ମନୁଷ୍ୟ ପଥରର କୁରାଢ଼ୀ, କାଙ୍କ, ବର୍ଚ୍ଛା ଓ ଶକ୍ତ ପଥରରେ ତିଆରି ହାତୁଡ଼ି ବ୍ୟବହାର କରୁଥିବା ବେଳେ ନୂତନ ପ୍ରସ୍ତର ଯୁଗର ମନୁଷ୍ୟ ପଥର ଓ ଅସ୍ଥିର କାଠବେଣ୍ଟ ଲଗା ଅସ୍ତ୍ରଶସ୍ତ୍ର, ବାଉଁଶରୁ ଧନୁ, ପାତିଆର ଗୁଣ ଆଦି ବ୍ୟବହାର କରୁଥିଲା। ପୁରାତନ ପ୍ରସ୍ତର ଯୁଗର ଅସ୍ତ୍ରଶସ୍ତ୍ରରେ ମନୁଷ୍ୟ ଖୋଳିବା, କାଟିବା, ଛେଚିବା ଓ ଶିକାର କାର୍ଯ୍ୟ କରୁଥିବା ବେଳେ ନୂତନ ପ୍ରସ୍ତର ଯୁଗର ମନୁଷ୍ୟ ହାଡ଼ରୁ ତିଆରି ଛୁଞ୍ଚି ବ୍ୟବହାର କରୁଥିଲା। କେଉଁଠୁ? ହାଡ଼ରୁ ତିଆରି ଛୁଞ୍ଚି। ଚମଡ଼ା ଲୁଗା ସିଲେଇ କରିବାରେ ତାହା ବ୍ୟବହାର କରୁଥିଲା। ପୁରାତନ ପ୍ରସ୍ତର ଯୁଗର ପଥର ନିର୍ମିତ ହାତୁଡ଼ି ଚେନ୍ନାଇ ନିକଟରୁ ଆବିଷ୍କୃତ ହୋଇଥିବା ବେଳେ ନୂତନ ପ୍ରସ୍ତର ଯୁଗର ହାତ ହତିଆର ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର କୁଚେଇ, କୁଳିଅଣ, ବଇଦିପୁର ଆଦି ସ୍ଥାନରୁ ଆବିଷ୍କୃତ ହୋଇଛି। ନମ୍ବର ପ୍ରଶ୍ନ, ଆଦିମାନବ କେଉଁ ପଶୁମାନଙ୍କୁ ପାଳୁଥିଲା ଓ ସେହି ପଶୁମାନଙ୍କର କି ପ୍ରକାର ସୁବିଧା ପାଉଥିଲା? ସେହି ପଶୁମାନଙ୍କଠାରୁ କି ପ୍ରକାର ସୁବିଧା ସେ ପାଉଥିଲା? ଏହାର ଉତ୍ତର ଦେଖିବା। ଉତ୍ତର, ଆଦିମାନବ ଶିକାର କାର୍ଯ୍ୟରେ ସାହାଯ୍ୟ ପାଇଁ କୁକୁର ପାଳୁଥିଲା ଏବଂ କୃଷି କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଗାଈ, ମେଣ୍ଢା, ଛେଳି, ଗଧ, ଘୋଡ଼ା, ବଳଦ ଆଦି ପଶୁମାନଙ୍କୁ ପାଳନ କରୁଥିଲା। ପଶୁମାନଙ୍କଠାରୁ ପାଉଥିବା କ୍ଷୀର ଓ ମାଂସକୁ ଖାଦ୍ୟ ରୂପେ ବ୍ୟବହାର କରୁଥିଲା। ପୋଷାକ ପ୍ରସ୍ତୁତ କରିବା ପାଇଁ ପଶୁ ଚମଡ଼ା ଓ ମେଣ୍ଢାର ଲୋମ ବ୍ୟବହାର କରୁଥିଲା। ପଶୁ ଚମଡ଼ା ଓ ମେଣ୍ଢାର ଲୋମ। ଗଧ, ଘୋଡ଼ା ଓ ବଳଦମାନଙ୍କୁ ମାଲ ପରିବହନ ପାଇଁ ବ୍ୟବହାର କରୁଥିଲା। ପଶୁମାନଙ୍କ ଗୋବରକୁ ସାର ରୂପେ କୃଷି କ୍ଷେତ୍ରରେ ବ୍ୟବହାର କରୁଥିଲା। କ'ଣ? ପଶୁମାନଙ୍କ ଗୋବରକୁ ସାର ରୂପେ କୃଷି କ୍ଷେତ୍ରରେ ବ୍ୟବହାର କରୁଥିଲା। 4 ନମ୍ବର ପ୍ରଶ୍ନ, ମନୁଷ୍ୟ ପ୍ରଥମେ ନଦୀ କୂଳରେ ବସବାସ କରିବା ପାଇଁ କାହିଁକି ଚାହିଁଲା? ପ୍ରଥମେ ସେ କାହିଁକି ନଦୀ କୂଳରେ ବସବାସ କରିବାକୁ ଚାହିଁଲା? ଉତ୍ତର, ନଦୀ କୂଳମାନଙ୍କର ଜମି ଉର୍ବର ଥିଲା ଓ କୃଷି କାର୍ଯ୍ୟ ପାଇଁ ଜଳସେଚନ ସୁବିଧା ହେଉଥିଲା। ଜୀବନ ଧାରଣ ପାଇଁ ଜଳର ଆବଶ୍ୟକତା ସର୍ବାଧିକ। ତେଣୁ ନଦୀ କୂଳରେ ବାସ କରୁଥିବାରୁ ମନୁଷ୍ୟ ଜଳର ଆବଶ୍ୟକତା ପୂରଣ କରିପାରିଲା। କାଳକ୍ରମେ ସେ ନଦୀକୂଳମାନଙ୍କରେ କୁଡ଼ିଆ କରି ସ୍ଥାୟୀ ଭାବରେ ବସବାସ କରିବାକୁ ଲାଗିଲା। ସ୍ଥାୟୀ ଭାବରେ ବସବାସ କରିବାକୁ ଲାଗିଲା। ନଦୀ କୂଳମାନଙ୍କରେ ପ୍ରଚୁର ଜଳ ଓ ଉର୍ବର ମାଟି ଥିବାରୁ ତାକୁ ଶସ୍ୟ ଉତ୍ପାଦନ କରିବା ପାଇଁ ସୁବିଧା ହେଲା। ପରବର୍ତ୍ତୀ ସମୟରେ ଗହମ, ଯଅ, ଧାନ, ଫଳ ଓ ପନିପରିବା ଚାଷ କରି ଶିଖିଲା। ନଦୀ ପଥରଗୁଡ଼ିକ ଗମନାଗମନ ଉତ୍ତମ ମାର୍ଗ ଥିଲା। ତେଣୁ ବ୍ୟବସାୟ ବାଣିଜ୍ୟ କରିବା ଏବଂ ବିଭିନ୍ନ ସ୍ଥାନରେ ଲୋକଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିବା ନଦୀ କୂଳରେ ସୁବିଧା ଥିଲା। ବାସଗୃହ, ଜାଳେଣି ଓ ଜଙ୍ଗଲଜାତ ଦ୍ରବ୍ୟ ନଦୀକୂଳ ନିକଟରେ ଥିବା ଅରଣ୍ୟରୁ ସହଜରେ ମିଳୁଥିଲା। ତେଣୁ ମନୁଷ୍ୟ ପ୍ରଥମେ ନଦୀ କୂଳରେ ବସବାସ କରିବା ପାଇଁ ଚାହିଁଲା। ତେଣୁ ମନୁଷ୍ୟ ପ୍ରଥମେ କେଉଁଠି? ନଦୀ କୂଳରେ ବସବାସ କରିବାକୁ ସେ ଚାହିଁଥିଲା। 2 ନମ୍ବର ଦେଖିବା, ନିମ୍ନଲିଖିତ ପ୍ରତ୍ୟେକ ପ୍ରଶ୍ନର ଉତ୍ତର 30ଟି ଶବ୍ଦ ମଧ୍ୟରେ ଲେଖିବା। କ ନମ୍ବର ପ୍ରଶ୍ନ, ନୂତନ ପ୍ରସ୍ତର ଯୁଗର ଲୋକମାନେ କିପରି କୃଷିକାର୍ଯ୍ୟ ଆରମ୍ଭ କଲେ ଓ କ'ଣ ଚାଷ କରିଥିଲେ? ଉତ୍ତର, ମଞ୍ଜି ମାଟି ଭିତରେ ପୋତି ହେଲା ପରେ ପାଣି ପାଇ ଗଛରେ ପରିଣତ ହେଉଥିବା ଲକ୍ଷ୍ୟ କରି ନୂତନ ପ୍ରସ୍ତର ଯୁଗର ଲୋକମାନେ କୃଷିକାର୍ଯ୍ୟ ଆରମ୍ଭ କଲେ। ସେମାନେ ଗହମ, ଯଅ, ଧାନ, ଫଳ ଓ ପନିପରିବା ପ୍ରଭୃତି ଚାଷ କରୁଥିଲେ। ଖ ନମ୍ବର ପ୍ରଶ୍ନ, ଚକର ବ୍ୟବହାର କରି ନୂତନ ପ୍ରସ୍ତର ଯୁଗର ଲୋକମାନେ କ'ଣ କ'ଣ କାମ କଲେ? ଉତ୍ତର, ଚକର ବ୍ୟବହାର କରି ନୂତନ ପ୍ରସ୍ତର ଯୁଗର ଲୋକମାନେ ବିଭିନ୍ନ ପ୍ରକାରର ମାଟିପାତ୍ର ନିର୍ମାଣ କଲେ।
ଚକକୁ ଗାଡ଼ିରେ ବ୍ୟବହାର କରି ମାଲ ପରିବହନ ଶୀଘ୍ର ଓ ସୁବିଧାରେ କରିପାରିଲେ। ଚକକୁ ବ୍ୟବହାର କରି ତନ୍ତୁ ପ୍ରସ୍ତୁତ କଲେ ଏବଂ ତନ୍ତୁ ସାହାଯ୍ୟରେ ସୂତା କାଟି ଲୁଗା ବୁଣି ପାରିଲେ। ତନ୍ତୁ ସାହାଯ୍ୟରେ ସେ କ'ଣ କଲେ? ସୂତା କାଟିକିନା ଲୁଗା ବୁଣିଲେ। ବହୁତ କିଛି ଶିଖିଲେ କି ନାହିଁ? ତାପରେ ଗ ନମ୍ବରରେ କ'ଣ ଥିଲା? ପୁରାତନ ପ୍ରସ୍ତର ଯୁଗ ଓ ନୂତନ ପ୍ରସ୍ତର ଯୁଗର ଲୋକମାନଙ୍କ ମଧ୍ୟରେ କ'ଣ ତଫାତ୍ ଥିଲା? କ'ଣ ତଫାତ୍ ବା ପାର୍ଥକ୍ୟ ଥିଲା? ଦେଖିବା ଉତ୍ତର। ପୁରାତନ ପ୍ରସ୍ତର ଯୁଗର ଲୋକମାନେ ପଶୁ ଶିକାର, ଫଳମୂଳ ସଂଗ୍ରହ କରି ଗଛର କୋରଡ଼ କିମ୍ବା ପାହାଡ଼ର ଗୁମ୍ଫାରେ ଆଶ୍ରୟ ନେଇ ଯାଯାବର ଜୀବନଯାପନ କରୁଥିଲେ। କିନ୍ତୁ ନୂତନ ପ୍ରସ୍ତର ଯୁଗର ଲୋକମାନେ କୃଷି ଓ ପଶୁପାଳନ କରି ସ୍ଥାୟୀ ଭାବରେ ବସବାସ କରି ଗୋଷ୍ଠୀଗତ ଜୀବନଯାପନ କରୁଥିଲେ। ପୁରାତନ ପ୍ରସ୍ତର ଯୁଗର ଲୋକମାନେ ଚିକ୍କଣ ହୋଇନଥିବା ଅସୁନ୍ଦର ପଥର ନିର୍ମିତ ଅସ୍ତ୍ରଶସ୍ତ୍ର ବ୍ୟବହାର, ଅସୁନ୍ଦର ପଥର, ସୁନ୍ଦର ଅସୁନ୍ଦର ପଥର ନିର୍ମିତ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିବା ବେଳେ ନୂତନ ପ୍ରସ୍ତର ଯୁଗର ଲୋକମାନେ ପଥର ଓ ହାଡ଼ରେ ନିର୍ମିତ ଧାରୁଆ, ଚିକ୍କଣ ଓ ସୁନ୍ଦର ଓ ଉନ୍ନତ ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ। ଗ ନମ୍ବର ପ୍ରଶ୍ନ, ପୁରାତନ ପ୍ରସ୍ତର ଯୁଗର ଲୋକମାନେ ଗୋଟିଏ ନଦୀ କୂଳରୁ ଆଉ ଗୋଟିଏ ନଦୀ କୂଳକୁ ଯାଉଥିଲେ କ'ଣ ପାଇଁ? କାରଣ କ'ଣ? ଉତ୍ତର, ପୁରାତନ ପ୍ରସ୍ତର ଯୁଗର ଲୋକମାନେ ଯେଉଁ ସ୍ଥାନରେ କିଛି ସମୟ ରହୁଥିଲେ, ସେହି ଅଞ୍ଚଳରେ ଫଳମୂଳ ଓ ଶିକାର ଅଭାବ ଦେଖାଦେଲେ ସେମାନେ ସେ ସ୍ଥାନ ଛାଡ଼ି ଅନ୍ୟତ୍ର ଯାଉଥିଲେ। ପ୍ରଚୁର ଜଳ ଓ ଉର୍ବର ଚାରଣଭୂମି ପାଇଁ ନଦୀକୂଳ ପଶୁପକ୍ଷୀମାନଙ୍କ ବାସସ୍ଥଳୀ ହୋଇଥିବାରୁ ପଶୁ ଶିକାର ପାଇଁ ଏମାନେ ଗୋଟିଏ ନଦୀ କୂଳରୁ ଅନ୍ୟ ନଦୀ କୂଳକୁ ଯାଉଥିଲେ। କ'ଣ ପାଇଁ ନା ପଶୁ ଶିକାର ପାଇଁ। ତ ଉଁରେ କ'ଣ ଥିଲା? ନୂତନ ପ୍ରସ୍ତର ଯୁଗର ଲୋକମାନେ ପ୍ରକୃତିର ଉପାସକ ଥିଲେ ବୋଲି କିପରି ଜାଣିବା? ପ୍ରକୃତିର ସେମାନେ ଉପାସକ ଥିଲେ। ଉତ୍ତର, ନୂତନ ପ୍ରସ୍ତର ଯୁଗର ଲୋକମାନେ ନଦୀ, ପର୍ବତ, ସୂର୍ଯ୍ୟ, ବୃକ୍ଷ ଆଦିକୁ ପୂଜା କରୁଥିଲେ। ସେମାନେ ପରଜନ୍ମରେ ବିଶ୍ୱାସ କରୁଥିଲେ, ପରଜନ୍ମରେ। ଏଣୁ ନୂତନ ପ୍ରସ୍ତର ଯୁଗର ଲୋକମାନେ ପ୍ରକୃତିର ଉପାସକ ଥିଲେ। 3 ନମ୍ବର, ନିମ୍ନରେ ଦିଆଯାଇଥିବା ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ଗୋଟିଏ ଧାଡ଼ିରେ ଲେଖିବା। କ'ଣ ଲେଖିବା ଗୋଟିଏ ଗୋଟିଏ ଧାଡ଼ିରେ? ତ କ'ଣ ନମ୍ବର ପ୍ରଶ୍ନ, ଆଦିମାନବ ତାର ରହିବା ସ୍ଥାନ କାହିଁକି ପରିବର୍ତ୍ତନ କରିଥିଲା? ଉତ୍ତର କ'ଣ ନା ଗୋଟିଏ ସ୍ଥାନରେ ଫଳମୂଳ ଓ ଶିକାରରେ ଅଭାବ ଦେଖାଦେଲେ ଆଦି ମାନବ ସେ ସ୍ଥାନ ଛାଡ଼ି ଅନ୍ୟତ୍ର ଯାଉଥିଲେ। ଯେତେବେଳେ ସେ ଫଳମୂଳ ଓ ଶିକାର ତାଙ୍କର ଅଭାବ ଦେଖାଯାଉଥିଲା। ସେମିତି ଖରେ କ'ଣ ଥିଲା? ଭୋକ ଦାଉରୁ ରକ୍ଷା ପାଇବା ପାଇଁ ଆଦିମାନବ କ'ଣ କରୁଥିଲା? ଉତ୍ତର, ଆଦିମାନବ ଭୋକ ଦାଉରୁ ରକ୍ଷା ପାଇବା ପାଇଁ ଜୀବଜନ୍ତୁମାନଙ୍କୁ ମାରି ତାର କଞ୍ଚା ମାଂସ ଖାଉଥିଲା। ଗୋଟିଏ ସ୍ଥାନରେ ଶିକାର ଓ ଫଳମୂଳର ଅଭାବ ହେଲେ ଅନ୍ୟ ସ୍ଥାନକୁ ଯାଉଥିଲା। ଗ ନମ୍ବର ପ୍ରଶ୍ନ, ଆଦିମାନବ ଋତୁ ପରିବର୍ତ୍ତନ ଅନୁସାରେ କାହିଁକି ସ୍ଥାନ ପରିବର୍ତ୍ତନ କରୁଥିଲେ? ଉତ୍ତର, ଋତୁ ଅନୁସାରେ ବିଭିନ୍ନ ଗଛରେ ବିଭିନ୍ନ ଫଳମୂଳ ଦେଖାଯାଉଥିବାରୁ ଆଦିମାନବ ସ୍ଥାନ ପରିବର୍ତ୍ତନ କରୁଥିଲେ। ଆଦିମାନବ ସ୍ଥାନ ପରିବର୍ତ୍ତନ କରୁଥିଲେ। ଘ ନମ୍ବର, ନିଜକୁ ସୁରକ୍ଷା ଦେବା ପାଇଁ ପୁରାତନ ପ୍ରସ୍ତର ଯୁଗର ଲୋକେ କ'ଣ ବ୍ୟବହାର କରୁଥିଲେ? ଉତ୍ତର, ନିଜକୁ ସୁରକ୍ଷା ଦେବା ପାଇଁ ପୁରାତନ ପ୍ରସ୍ତର ଯୁଗର ଲୋକମାନେ ପଥର ତିଆରି ଅସ୍ତ୍ରଶସ୍ତ୍ର ବ୍ୟବହାର କରୁଥିଲେ। କ'ଣ ନା ପଥର ତିଆରି ଅସ୍ତ୍ରଶସ୍ତ୍ର। ମ ନମ୍ବର ଥିଲା, ଭାରତର କେଉଁ କେଉଁ ସ୍ଥାନରୁ ପ୍ରସ୍ତର ଯୁଗର ହାତ ହତିଆର ଆବୃତ୍ତି ହୋଇଛି? ଉତ୍ତର, ପଞ୍ଜାବର ସୋନ ନଦୀ, ଉତ୍ତରପ୍ରଦେଶର ବିଲା ନଦୀ ଉପତ୍ୟକା, ଦାକ୍ଷିଣାତ୍ୟ ମାଳଭୂମିର କେତେକ ସ୍ଥାନ ଓ ଚେନ୍ନାଇ ନିକଟରୁ ପ୍ରସ୍ତର ଯୁଗର ହାତ ହତିଆର ଆବିଷ୍କୃତ ହୋଇଛି। ଚରେ କ'ଣ ଥିଲା? ଶକ୍ତ ପଥରର ସନ୍ଧାନ ପାଇବା ପରେ ଆଦିମାନବ ତାକୁ କେଉଁ କାମରେ ଲଗାଇଲେ? ଉତ୍ତର, ଶକ୍ତ ପଥରର ସନ୍ଧାନ ପାଇବା ପରେ ଆଦିମାନବ ତାକୁ ପିଟିବା, ଛେଚିବା ଓ ଘଷିବା ଆଦି କାମରେ ଲଗାଇଲେ। 6 ନମ୍ବର ଥିଲା, ଆଦିମାନବ କେଉଁ କେଉଁ ଜିନିଷକୁ ବସ୍ତ୍ର ରୂପେ ବ୍ୟବହାର କରୁଥିଲା? କାହାକୁ ସେ ବସ୍ତ୍ର ବ୍ୟବହାର କରୁଥିଲା? ଉତ୍ତର, ଆଦିମାନବ ପଶୁ ଚମଡ଼ା ବା ଗଛର ବକଳକୁ ବସ୍ତ୍ର ରୂପେ ବ୍ୟବହାର କରୁଥିଲା। କ'ଣ? ପଶୁର ଯେଉଁ ଚମଡ଼ା ବା ଯେଉଁ ଗଛର ବକଳ। ଜରେ କ'ଣ ଦେଲା?
ଜୀବଜନ୍ତୁମାନଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ ଆଦିମାନବ କେଉଁଠାରେ ଆଶ୍ରୟ ନେଉଥିଲା? ଉତ୍ତର, ଜୀବଜନ୍ତୁମାନଙ୍କ ଆକ୍ରମଣରୁ ରକ୍ଷା ପାଇବା ପାଇଁ ଆଦିମାନବ ଗଛର କୋରଡ଼ ଓ ପାହାଡ଼ର ପ୍ରାକୃତିକ ଗୁମ୍ଫାରେ ଆଶ୍ରୟ ନେଉଥିଲା। ତାପର ପ୍ରଶ୍ନ, ଓଡ଼ିଶାର କେଉଁ କେଉଁ ସ୍ଥାନରେ ଆଦିମାନବ ବ୍ୟବହାର କରୁଥିବା ଚିତ୍ରକଳାର ସନ୍ଧାନ ମିଳିଛି? ଉତ୍ତର, ଓଡ଼ିଶାର ଗୁଡ଼ହାଣ୍ଡି, ବିକ୍ରମଖୋଳ, ମାଣିକମଡ଼ା, ଯୋଗୀମଠ ଇତ୍ୟାଦି ପାହାଡ଼ରେ ଆଦିମାନବ ବ୍ୟବହାର କରୁଥିବା ଚିତ୍ରକଳାର ସନ୍ଧାନ ମିଳିଛି। ତାପର ପ୍ରଶ୍ନ, ଓଡ଼ିଶାର କେଉଁ ସ୍ଥାନରୁ ନୂତନ ପ୍ରସ୍ତର ଯୁଗର ହାତ ହତିଆର ମିଳିଛି? ଓଡ଼ିଶାର କେଉଁ କେଉଁ ସ୍ଥାନରୁ ମିଳିଛି? ଉତ୍ତର, ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ କୁଚେଇ, କୁଳିଅଣା, ବୈଦିପୁରରୁ ନୂତନ ପ୍ରସ୍ତର ଯୁଗର ହାତ ହତିଆର ମିଳିଛି ଏସବୁ ସ୍ଥାନରୁ। 4 ନମ୍ବର, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। କରେ କ'ଣ ଦେଲା? ପୁରାତନ ପ୍ରସ୍ତର ଯୁଗର ଲୋକମାନଙ୍କର ଚିତ୍ରକଳାର ସନ୍ଧାନ ଡେସ୍ରୁ ମିଳିଛି। ତାଙ୍କର ଯେଉଁ ଚିତ୍ରକଳାର ସନ୍ଧାନ, ଏହାର ଉତ୍ତର ହେବ ଏଇଟା ଗୁମ୍ଫା, ଗୁମ୍ଫାରୁ ମିଳିଛି। ଖ ନମ୍ବର ପ୍ରଶ୍ନ, ବର୍ତ୍ତମାନ କେରଳର ଡେସ୍ ମାନେ ଯାଯାବର ଜୀବନ ଯାପନ କରୁଛନ୍ତି। କେଉଁମାନେ? ପାଣ୍ଡାରାମ ମାନେ। କେଉଁମାନେ ନା ପାଣ୍ଡାରାମ। ଗ ନମ୍ବର ପ୍ରଶ୍ନ, ନୂତନ ପ୍ରସ୍ତର ଯୁଗର ଲୋକମାନେ ମାଲ ପରିବହନ ପାଇଁ ଡେସ୍କୁ ବ୍ୟବହାର କରୁଥିଲେ। ମାଲ ପରିବହନ ପାଇଁ ଏହାର ଉତ୍ତର ହେବ ଘୋଡ଼ା। କାହାକୁ ନା ଘୋଡ଼ାକୁ। ଘ ନମ୍ବର ପ୍ରଶ୍ନ, ପ୍ରସ୍ତର ଯୁଗର ମଣିଷକୁ ଚକ ବ୍ୟବହାର ଡେସ୍ କାର୍ଯ୍ୟରେ ସାହାଯ୍ୟ କରୁଥିଲା। ଏହାର ଉତ୍ତର ହେଲା ଏଇଟା ପରିବହନ। କେଉଁଥିରେ ନା ପରିବହନରେ ସାହାଯ୍ୟ କରୁଥିଲା। ତାପରେ ଦେଖ ଉଁରେ କ'ଣ ମନୁଷ୍ୟ ପ୍ରଥମେ ଡେସ୍ ସ୍ଥାନରେ ସ୍ଥାୟୀ ହୋଇ ରହିଲା। ସ୍ଥାୟୀ ହୋଇ ରହି ଶିଖିଲା କେଉଁ ସ୍ଥାନରେ ମଣିଷ ପ୍ରଥମେ? ଏହାର ଉତ୍ତର ହେଲା କେଉଁଠି? ନଦୀ କୂଳେ। ନଦୀ କୂଳେ ସେ ସ୍ଥାୟୀ ହୋଇ ରହି ଶିଖିଲା। ଉତ୍ତର ଦେଖ ଦେଲା କଟା ଗୁମ୍ଫା, ଖଟା ପାଣ୍ଡାରାମ, ଗଟା ହେଲା ଘୋଡ଼ା ପରିବହନ, ନଦୀକୁ। ମୁଁ ସବୁ କହିସାରିଥିଲି ନଦୀ କୂଳ। 5 ନମ୍ବର ଦେଖିବା। 5 ନମ୍ବର କ'ଣ ଥିଲା? କ ସ୍ତମ୍ଭରେ ଦିଆଯାଇଥିବା ଶବ୍ଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ଶବ୍ଦ ବାଛି ଯୋଗ କରିବା। ଦେଖିବା ଦେଲା କ ସ୍ତମ୍ଭରେ କ'ଣ ଥିଲା? ଗୁମ୍ଫା, କୁକୁର, ପଶୁ ଚମଡ଼ା, ଗୋବର, ଚକ। ସେମିତି ଖ ସ୍ତମ୍ଭ ଥିଲା ପୋଷାକ, ସାର, ଗୃହ ନିର୍ମାଣ, ଶିକାର କାର୍ଯ୍ୟ, ପରିବହନ। ଆମେ ଦେଖିବା ଏଟା। ଏଇଠି ଦେଖିବା ଉତ୍ତର କ ସ୍ତମ୍ଭ, ଖ ସ୍ତମ୍ଭ। ଦେଖ, ଗୁମ୍ଫା ଆଶ୍ରୟ, କୁକୁର ଶିକାର କାର୍ଯ୍ୟ, ପଶୁ ଚମଡ଼ା ପୋଷାକ, ଗୋବର ସାର, ଚକ ପରିବହନ।